ମୋ ବୋଉର ଚିଙ୍ଗୁଡ଼ି ଆଇଲା ଭାରି। ଓହ, କି ଖୁସି! Hi viewers, welcome to a new vlog. ତ ବହୁତ ଦିନ ପରେ ବ୍ଲଗ୍ ଆଣିଲି। ଏଇଟା ଆମର ଯେମିତି କହିଥିଲି, ସାନ ଜେଜେମା ଚାଲି ଯାଇଥିଲା, ତ ତାର କାମ ସରିଗଲା। ତା କାମ ଦିନ ହିଁ ରାନୀ ଦିଦିର ଶାଶୁ ଚାଲିଗଲେ। ତ ମୁଁ ପଳେଇଥିଲେ ସେମାନେ ତିରୁପତି, ପୁଣି ରିଟର୍ଣ୍ଣ କରିଛନ୍ତି। ଏଇ ଇଏରେ ଟିକେ ଟିକେ ଏପଟ ସେପଟ ହେଇକି, ତାପରେ ବି ଆମର ଲଘୁଚାପ ବି ହେଉଥିଲା, ଏପଟ ସେପଟ ହେଇକି ମୋ ଦେହ ବି ଖରାପ ହେଇଯାଇଛି। ଏଇଟା ସ୍କିନ୍ ଆଲର୍ଜିର ପୁରା ବହୁତ ସାରା ହେଇଯାଇଥିଲା, ଏବେ ଟିକେ କମିଗଲାଣି। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଯେହେତୁ ସଣ୍ଡେ, ତ ବ୍ଲଗ୍ ଆଉ ଗୋଟେ ଷ୍ଟାର୍ଟ କଲି। ଆମର ଏଇଠି କ'ଣ 99 ଷ୍ଟୋର୍ ପଡ଼ିଲାଣି ପରଦିନଠୁ। ମୋ ଦେହ ତ ଭଲ ନଥିଲା। ମୋ ସାଙ୍ଗମାନେ ସବୁ କଲ୍ କରିକି କହୁଛନ୍ତି, ଆରେ ଗଲୁଣି ଗଲୁଣି, ବଟ୍ ମୁଁ ଯାଇନି, ଦେଖିନି। ଚାଲନ୍ତୁ, ଆଜି ସଣ୍ଡେ ଅଛି। ତ ଇଭିନିଂରେ ମମି କହିଲା, ଦିନକ ତ ଗଲାଣି ବସି ବସି, ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା ସନ୍ଧ୍ୟାରେ। ସବୁ ଆମେ ବାହାରିଛୁ, ଯିବୁ ସେଇ 99 ଷ୍ଟୋରକୁ, କ'ଣ କ'ଣ କେମିତି ପଡ଼ିଛି ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିକି ଆସିବା। ଭିଡ଼ କାଇଁ? ଫାଷ୍ଟ ଦିନ ଏତେ ଭିଡ଼ ହେଇଥିଲା କାଇଁ? କୋଉଠି ରଖିବା ଗାଡ଼ି? ଯାଉଛୁ? ଓ ଭାଇ, ନା ତ ଗାଡ଼ି ରଖେंगे। ଏଇଠି ଏତେ ଲୋକ ଗାଡ଼ି ରଖିଛନ୍ତି, कहाँ पे गाड़ी रखेंगे?
ଦିଅ ଗାଡ଼ି ଚାବି ଦିଅ।
ଭିଡ଼ ଟିକେ କମି ଯାଇଛି। ବାପାରେ, ଭିଡ଼! ଯା ଉଠେଇ ନିଅ ସବୁ। ବାବା, କଣ ନବ? ମାନେ ପୁରା ଫୁଲ୍ ଥିଲା, ବଟ୍ ଆମେ ଆସିଲା ବେଳକୁ ଆଉ କିଛି ନାହିଁ। ଏଗୁଡ଼ା ହିଁ ନେଲେ ଫାଇଦା 99ରେ। ଯାଇଥିଲୁ, 3 ଦିନ ହେଲାଣି ପୁରା ଢେଙ୍କାନାଳ ଲୋକ ମାଡ଼ଗୋଳ ହେଇକି ସବୁ ନେଇଯାଇଛନ୍ତି, ନିଶ୍ୱାସ ନେଇ ହେଉନି ଭିତରେ। ଚାଲିଲୁ, ଆମେ ଟିକେ ଖାଇଦେବୁ, ତାପରେ ପୁଣି ଆସିବୁ। ସେ କ'ଣ ଦେଖିଛି ନବ। ଆଉ ଭାଇର ସାଙ୍ଗର ଦୋକାନ, ଆମେ ଆସିଛୁ ଖାଇବା ପାଇଁ ପକୋଡ଼ା। बोल रही है। ଖାଇଦେବା, ତାପରେ ଯିବା କ'ଣ କ'ଣ ଆଣିବା। ଆଉ ପକୋଡ଼ା ଆସିଗଲା, ଚଲେଇ। ମୋ ବୋଉର ଚିଙ୍ଗୁଡ଼ି ଆଇଲା ଭାରି। ଓହ, କି ଖୁସି! ଆମର ଖାଲି ଗୋଟେ ପରେ ଗୋଟେ ଅର୍ଡ଼ର ହେଇଚାଲିଛି। ସେ ଆହୁରି ଯାଇଛି ଆଣିବାକୁ ଚିଙ୍ଗୁଡ଼ି। ଖାଇକି ଆସିକି ଝଡ଼େଇବା ପାଇଁ ଥମ୍ସ ଅପ୍ ପିଉଛନ୍ତି। ହେଭି ଲୋଡ଼ ହେଇଯାଇଛି ସେମାନେ। ବଢ଼ିଆ ଲାଗୁଛି। ଖୋଜି ଖୋଜି ମ୍ୟାଡ଼ାମ୍ ଆମର ଏଇଟା ଗୋଟେ ପାଇଲେ। ହଉ, ଆସୁ ଆସୁ ୟୁଜ୍ ନା।
ପୁରା ଦେଖୁନୁ, ଏମିତି ଧରିଲେ ଏମିତି ହେଇଗଲା।
ଦେହ କାମରେ ଆସିଲା। ଆଉ ସରିଗଲା 99 ବଜାର। ସବୁ ବଛା କୋଛା ହେଇଯାଇଥିଲା, ବଢ଼ିଆ ବଢ଼ିଆ କିନ୍ତୁ ଥିଲା ପରଦିନଠୁ। ଗଲୁ ଲାଷ୍ଟରେ ଆଉ କିଛି ପାଇଲୁନି। କାଇଁ ମୁଁ ବାଗ ଲାଗିଲାନି ସବୁ ତକ ମୁଁ ଦେଖିଲି, କିଛି ବାଗ ଲାଗିଲାନି।
ନୂଆ ଜିନିଷ।
ଭଲ ଭଲ ଜିନିଷ ଥିଲା ପରଦିନ, ସମସ୍ତେ କହୁଛନ୍ତି। ପ୍ରିୟଙ୍କା ବି ଯାଇଛି, ଧରିକି ଆସିଛି ବହୁତ ଗୁଡ଼େ।
ଭଲ ଜିନିଷ ଥିଲା ସବୁ, ବଛା ବଛା ହେଲାନି ଆଉ।
ହଁ।
ଗୋଟେ ଘର
ଇଏ ଥିଲା ଆଜି ସଣ୍ଡେର ବ୍ଲଗ୍। ତ କାଲି ଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ।
ଗୋଟେ
ନାଲୋ, ଲେମ୍ବୁ ଥିଲା ଆମର। ମେଡ଼ୁଆ ଖଣ୍ଡି।
ମୁଁ ଯୋଗେଇଲି, ମୁଁ ଯୋଗାଡ଼ିଆ।
ଷ୍ଟଲ୍ ଖୋଲିବା ଗୋଟେ। ଆଉ ତୋ ସାଙ୍ଗର ପକୋଡ଼ା ଦୋକାନ, ତୁ ଗୋଟେ ଏଇଟା ସାଇଡ୍ରେ ଦେ, ସବୁ ଲୋକ ଖାଇବେ। ଆଥର କହିଲ, ଆଥର କହ ତ ମୁଣ୍ଡ। ଏ। ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।
Till then, Tata.